ରାଷ୍ଟ୍ରୀୟ ପତ୍ରକାର ମହାସଂଘ ଆରପିଏମ୍ର ଏକ ଉଚ୍ଚସ୍ତରୀୟ ପ୍ରତିନିଧି ମଣ୍ଡଳ ଆଜି ନୂଆଦିଲ୍ଲୀରେ ଭାରତୀୟ ପ୍ରେସ୍ ପରିଷଦ ପିସିଆଇର ଅଧ୍ୟକ୍ଷ ଏବଂ ଭାରତୀୟ ସୁପ୍ରିମକୋର୍ଟର ପୂର୍ବତନ ନ୍ୟାୟାଧୀଶ ନ୍ୟାୟମୂର୍ତ୍ତି ରଞ୍ଜନା ଦେଶାଇ, କେନ୍ଦ୍ରୀୟ ସଞ୍ଚାର ବ୍ୟୁରୋର ଡାଇରେକ୍ଟର ଜେନେରାଲ ମ୍ୟାଡାମ କଞ୍ଚନ ପ୍ରସାଦ ଆଇଆଇଏସ୍ ଏବଂ Press Registrar General of India PRGI Shri Yogesh Bawa ଆଇଆଇଏସ୍ଙ୍କ ସହିତ ଶିଷ୍ଟାଚାର ସାକ୍ଷାତ କରି ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରିଥିଲେ। ପ୍ରତିନିଧି ମଣ୍ଡଳ ପକ୍ଷରୁ ଦେଶର ସାମ୍ବାଦିକମାନେ ଓ ଛୋଟ ମଧ୍ୟମ ସମ୍ବାଦପତ୍ରଗୁଡ଼ିକ ସମ୍ମୁଖୀନ ହେଉଥିବା ସମସ୍ୟା ବିଷୟରେ ବିସ୍ତାରିତ ଚର୍ଚ୍ଚା କରାଗଲା। ରାଷ୍ଟ୍ରୀୟ ଅଧ୍ୟକ୍ଷ ଡକ୍ଟର ପବିତ୍ର ମୋହନ ସାମନ୍ତରାୟଙ୍କ ନେତୃତ୍ୱରେ ଏହି ଶିଷ୍ଟାଚାର ମିଟିଂରେ ଲୋକତନ୍ତ୍ରର ପ୍ରହରୀ ସାମ୍ବାଦିକମାନେ ମୁହାଁମୁହିଁ ହେଉଥିବା ଦୈନନ୍ଦିନ ସମସ୍ୟାଗୁଡ଼ିକ ପ୍ରସ୍ତୁତ କରାଗଲା। ମହାସଂଘ ପକ୍ଷରୁ କେନ୍ଦ୍ର ସରକାରଙ୍କୁ ସାମ୍ବାଦିକଙ୍କ ସୁରକ୍ଷା, ମର୍ଯ୍ୟାଦା ଏବଂ ଆର୍ଥିକ ସ୍ଥିରତା ପାଇଁ ଜାତୀୟ ମେକାନିଜମ ସ୍ଥାପନ କରିବା ସହିତ ମିଡିଆ କ୍ଷେତ୍ରରେ ଆବଶ୍ୟକ ପଲିସି ସୁଧାର କରିବାକୁ ଦାବି ଉଠାଇଲେ।
से डीजी फिर ऊपर ले जाते हैं, तो आज भी तो चार लोगों को सस्पेंड किया। लेकिन बाद में वो लोग क्या करते हैं ना मैम, विक्टिम को इतना परेशान करते हैं, उनका परिवार को, वो उसको चुप करा देते हैं उनको।
तो आपने कंप्लेन किया ना?
हाँ, सब हम किए थे, लेकिन विक्टिम आगे नहीं आया। नहीं तो मैं आपके साथ उनको ले आता।
यही प्रॉब्लम होता है। अगर विक्टिम आगे नहीं है तो केस में क्या रहा?
मैम, वो मैम, वो हमारा मेंबर भी नहीं, मतलब इस बार बोला कि मैं आपके साथ रहूंगा।
वो डरता है फिर। या तो वो पुलिस उसको कुछ पैसा भी देता है, अभी चुप रहो।
हाँ, इधर और
डरा भी देते हैं।
ये ऐसी चीजें होती है, ऐसी चीजें।
डरा भी देते हैं।
तो मैम, आप क्या, मतलब हम लोग क्या करें? मैंने उनको बोला, तुम आओ, प्रेस काउंसिल चेयरमैन के पास आपको ले लेंगे, लेकिन वो अगर होता तो ये काल ये वो हमारे साथ
नहीं, ऐसे कई केस आए भी थे, हम लोगों ने डील किए हैं।
फतेहपुर में जो सोनी का मर्डर हुआ, उनका फैमिली
ପିଆରଜିଆଇ ସହିତ ଆଲୋଚନା କରି ସମ୍ବାଦପତ୍ର ଓ ପତ୍ରିକାଙ୍କ ନିବନ୍ଧନ ଏବଂ ପୁନର୍ନବୀକରଣ, ବିଜ୍ଞାପନ ନୀତି ଏବଂ ବିଶେଷ କରି ଛୋଟ ମଧ୍ୟମ ପ୍ରକାଶମାନେ ଭୋଗୁଥିବା ପ୍ରଶାସନିକ ବାଧାବିଘ୍ନ ବିଷୟରେ ଗୁରୁତ୍ୱ ଦିଆଗଲା। ମହାସଂଘ ପକ୍ଷରୁ ଏହି ଦୀର୍ଘଦିନର ସମସ୍ୟାଗୁଡ଼ିକର ଶୀଘ୍ର ଏବଂ ବ୍ୟବହାରିକ ସମାଧାନ ଦାବି କରାଯାଉଛି। ପ୍ରତିନିଧି ମଣ୍ଡଳରେ ଉପସ୍ଥିତ ଥିଲେ ଜାତୀୟ ସଂଯୋଜକ ମହତାବ ଖାନ ଚାନ୍ଦ, ଦିଲ୍ଲୀ ରାଜ୍ୟ ଅଧ୍ୟକ୍ଷ ବୀରେନ୍ଦ୍ର କୁମାର ସାଇନି, ଜାତୀୟ କୋଷାଧ୍ୟକ୍ଷ ଧୀରଜ କୁମାର, କେଡି ମିଶ୍ର, ଏସ୍.କେ. ତାହିର ଅହମ୍ମଦ, ପ୍ରୋଗ୍ରାମ କନଭିନର ପ୍ରିୟବ୍ରତ ନାୟକ, ଆବାହକ ଉମାକାନ୍ତ ପାଣ୍ଡେ ଏବଂ ଅନ୍ୟାନ୍ୟ ପଦାଧିକାରୀମାନେ। ରାଷ୍ଟ୍ରୀୟ ଅଧ୍ୟକ୍ଷ ଡକ୍ଟର ସାମନ୍ତରାୟ କହିଛନ୍ତି ଯେ ସାମ୍ବାଦିକମାନେ ହେଉଛନ୍ତି ଲୋକତନ୍ତ୍ରର ଆତ୍ମା। ସେମାନଙ୍କ ଅଧିକାର ରକ୍ଷା, ସୁରକ୍ଷା ଓ ମିଡିଆ ସଂସ୍ଥାଙ୍କ ସୁଦୃଢ଼ୀକରଣ ହେଉଛି ସରକାର ଓ ସମାଜର ସାମୂହିକ ଦାୟିତ୍ୱ। ମହାସଂଘ ପକ୍ଷରୁ ଆଶା ବ୍ୟକ୍ତ କରାଯାଉଛି ଯେ ସମ୍ବନ୍ଧିତ କର୍ତ୍ତୃପକ୍ଷ ଉଠାଇଥିବା ବିଭିନ୍ନ ମହତ୍ତ୍ୱପୂର୍ଣ୍ଣ ମୁଦ୍ଦାରେ ଶୀଘ୍ର ଓ ସକାରାତ୍ମକ ପଦକ୍ଷେପ ନେବେ। ବ୍ୟୁରୋ ରିପୋର୍ଟ, ପର୍ଯ୍ୟବେକ୍ଷକ ଓଡ଼ିଶା।